ନମସ୍କାର। ଆର୍ଥିକ ସ୍ଥିତି 2024ରେ ଆପଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଜାଣିବା 2024ରେ ମିଥୁନ ରାଶି ଆର୍ଥିକ ସ୍ଥିତି କେମିତି ରହିବ, କେତେ ତାରିଖରେ ଆମକୁ ଧନ ପ୍ରାପ୍ତି ହେବ ଆଉ କେଉଁ ତାରିଖରେ ଧନ କେଉଁଠି ଖର୍ଚ୍ଚ ହେବ, ସେଇଟା ଜାଣିବା। ଏ ଭିଡ଼ିଓରେ ମୁଖ୍ୟ ଗ୍ରହ ଶନି, ରାହୁ, ଗୁରୁଙ୍କ ବିଷୟରେ ମଧ୍ୟ ଜାଣିବା ଆଉ ତା ସହ ଧନ ଘରର ସ୍ୱାମୀ ଶୁକ୍ରଙ୍କ ବିଷୟରେ ମଧ୍ୟ ଜାଣିବା। ଶୁକ୍ରଙ୍କର ଗୋଚର କେଉଁଠିକୁ ଗଲେ ଆପଣଙ୍କୁ କେଉଁଥିରୁ ଧନ ମିଳିବ, ଏସବୁ ବିଷୟରେ ବି ଜାଣିବା। ମିଥୁନ ରାଶି ମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ମିଥୁନ ରାଶି 2024ରେ ଆର୍ଥିକ ସ୍ଥିତି କେମିତି ରହୁଛି। ମିଥୁନ ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ଧନକାରକ ଗ୍ରହ। ଚନ୍ଦ୍ର ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆମେ ମିଥୁନ ରାଶି ପାଇଁ ଗୁରୁଙ୍କୁ ନେବା। ମିଥୁନ ରାଶିର ଲାଭ ଭାବରେ ରହୁଛନ୍ତି ଗୁରୁ। ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ଗୁରୁ ସେତେବେଳେ ଇନକମ୍ ଭାବରେ ରହିବେ। ସେତେବେଳେ ବିଶେଷ ଭାବେ ଆପଣଙ୍କର ଉନ୍ନତି ଦେଖାଦେଉଛି। ଏ ସମୟ ଆପଣଙ୍କ ପାଇଁ ଧନଦାୟକ ରହିବ। ଏ ବର୍ଷ 2024ରେ ଆପଣଙ୍କୁ ଇନକମ୍ରେ ବୃଦ୍ଧି ହେବା ଦେଖିବେ। ଯେମିତି ମେ ମାସ ହେବ, ସେମିତି ଗୁରୁ ଗୋଟେ ଘର ଆଗକୁ ଯାଇ ଦ୍ୱାଦଶ ଘରକୁ ଯିବେ। ଏ ସମୟ ଆପଣଙ୍କ ପାଇଁ ଖର୍ଚ୍ଚର ସମୟ। କିନ୍ତୁ ଖର୍ଚ୍ଚ ଯେଉଁଠି ଦେଖାଯାଏ, ଇନଭେଷ୍ଟମେଣ୍ଟ ମଧ୍ୟ ସେଇ ଘରୁ ଦେଖାଯାଏ। ତେଣୁ ଯଦି ଆପଣ ବଡ଼ ବଡ଼ ନିବେଶ କରୁଛନ୍ତି କିମ୍ବା ଧନକୁ କେଉଁଠିକି ଲଗେଇବାକୁ ଚାହୁଁଛନ୍ତି, ତେବେ ଏହା ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଗୁରୁ ଆପଣଙ୍କର ଦ୍ୱାଦଶ ଘରକୁ ଯିବେ, ସେଥିପାଇଁ ଖର୍ଚ୍ଚ ବଢ଼ିବ। ତେଣୁ ଖର୍ଚ୍ଚ ଯଦି ଆମେ ବଢ଼ିବା କହୁଛେ, ସେଥିପାଇଁ ଆମକୁ ଧନ ଆମ ପାଖକୁ ଆସିବା ଦରକାର। ତେଣୁ ଆମ ପାଖକୁ ଧନ ଆସିଲେ ତ ଆମେ ଖର୍ଚ୍ଚ କରିବା। ତେଣୁ ଧନ ଏ ସମୟରେ ଆସିବ ଆଉ ଧନ ବି ଖର୍ଚ୍ଚ ହେବ। ତେଣୁ ଯଦି ଆପଣ ଖର୍ଚ୍ଚକୁ ରୋକିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କୌଣସି କ୍ଷେତ୍ରରେ ଏହାକୁ ନିବେଶ କରନ୍ତୁ। ତେଣୁ ଧନ ମ୍ୟାଟରରେ ଆପଣ ଏସବୁ କ୍ଷେତ୍ରରେ ଯଦି ନିବେଶ କରିବେ, ତାହେଲେ ଶୁଭଫଳ ପାଇବେ। ତାପରେ ଆମେ ଯଦି ଶନିଙ୍କ କଥା ଜାଣିବା, ତାହେଲେ ଶନି ଆପଣଙ୍କର ଭାଗ୍ୟ ଭାବରେ ଅଛନ୍ତି। ଭାଗ୍ୟ ବୃଦ୍ଧି କରିବା ଯଦି କାହା ପାଖରେ ଅଛି, ତାହେଲେ ଆପଣଙ୍କର ଭାଗ୍ୟ ସ୍ୱାମୀ ଶନିଙ୍କ ପାଖରେ ଅଛି। ତେଣୁ ଶନି ଭାଗ୍ୟ ଭାବରେ ଆଉ ଗୁରୁ ଆପଣଙ୍କର ଇନକମ୍ ଭାବରେ। ତେଣୁ ଶନିଦେବ ନବମ ଭାବରେ ବସି ଇନକମ୍ ଭାବକୁ ଦେଖୁଛନ୍ତି ତୃତୀୟ ଦୃଷ୍ଟିରେ। ଏଥିପାଇଁ ଆପଣଙ୍କର ଇନକମ୍ ବର୍ଷ ଭରି ବଢ଼ି ଚାଲିବ। ନବମ ଭାବ ଆମ ଧାର୍ମିକ ଯାତ୍ରାର, ଧାର୍ମିକ ଯାତ୍ରା ବି ଏ ସମୟରେ ବଢ଼ିବ, ଭାଗ୍ୟ ବୃଦ୍ଧି ହେବ। ବଡ଼ ଲାଭ ବା ବଡ଼ ଇନକମ୍ ଯଦି ଚାହୁଁଥିଲେ, ସେ ଇଚ୍ଛା ବି ପୂରଣ ହେବ। ପିତାଙ୍କ ଠାରୁ ପୁରା ସପୋର୍ଟ ଆପଣଙ୍କୁ ଏ ସମୟରେ ମିଳିବ। ଧନ ମ୍ୟାଟରରେ ଯଦି ଆପଣ ପିତାଙ୍କ ଠାରୁ ସପୋର୍ଟ ଚାହୁଁଥିଲେ, ତାହେଲେ ମଧ୍ୟ ମିଳିବ। ଆପଣଙ୍କ ମନରେ ଡାଉଟ୍ ଆସୁଥିବ ଯେ 2023 ତ ଚାଲିଗଲା, ଆମେ କିଛି ପାଇଲୁନି, ଆଉ 2024ରେ ଆମେ କ'ଣ ପାଇବୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏଥିପାଇଁ ଆପଣ ଜାଣି ରଖନ୍ତୁ, ଶନି ହେଉଛନ୍ତି ବିଳମ୍ବର କାରକ। ଯାହା ଦେବେ ଧୀରେ ଧୀରେ ଆଉ ଯାହା ନେବେ ମଧ୍ୟ ଧୀରେ ଧୀରେ। ତେଣୁ ଶନିଙ୍କର ବିଳମ୍ବର କାରକ ହିଁ ଆପଣଙ୍କୁ ସବୁ କ୍ଷେତ୍ରରେ ବିଳମ୍ବ କରାଉଛି। ଏ ସମୟରେ ଆପଣଙ୍କୁ ଧୀରେ ଧୀରେ ଭାଗ୍ୟ ଭାବର ଫଳ ଆସିବ। ଶନିଙ୍କର ଯେତେବେଳେ ତୃତୀୟ ଦୃଷ୍ଟି ଇନକମ୍ ଭାବରେ ପଡ଼ୁଛି, ସେତେବେଳେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପରାକ୍ରମ ଭାବରେ ପଡ଼ୁଛି ବା ତୃତୀୟ ଘରେ ପଡ଼ୁଛି। ତେଣୁ ଆପଣ ଏ ସମୟରେ ପରାକ୍ରମୀ ହେବେ, ପରିଶ୍ରମୀ ହେବେ। ଆଉ ତୃତୀୟ ଭାବରୁ ଆମେ ଏଗ୍ରିମେଣ୍ଟ ବି କରିଥାଉ। ତେଣୁ ଏଗ୍ରିମେଣ୍ଟ ଯଦି ବି କରିବେ, ସେ ଧନ ସମ୍ବନ୍ଧିତ ଏଗ୍ରିମେଣ୍ଟ କଲେ ଆପଣଙ୍କୁ ଧନ ବି ମିଳିପାରିବ। ଏ ସ୍ଥାନ ସାନ ଭାଇ ଭଉଣୀର, ପାଖ ପଡ଼ିଶାର। ତେଣୁ କିଛି ଟଙ୍କା ଆପଣ ଏମାନଙ୍କ ପିଛାରେ ବି ଲଗେଇ ପାରନ୍ତି। ସାନ ଭାଇ ଭଉଣୀ ଠାରୁ କିଛି ଟଙ୍କା ଆପଣଙ୍କୁ ମିଳିପାରେ କିମ୍ବା ସାନ ଭାଇ ଭଉଣୀଙ୍କ ପାଇଁ ଆପଣଙ୍କର ଟଙ୍କା ଲାଗିପାରେ। ଦଶମ ଦୃଷ୍ଟି ଶନିଙ୍କର ଷଷ୍ଠ ଘରେ ପଡ଼ୁଛି। ଷଷ୍ଠ ଘର ଆମର ପ୍ରାପ୍ତିର, ରୋଗ, ଋଣ, ଶତ୍ରୁର। ତେଣୁ ଆମେ ଏ ଘରୁ ପାଇବା ଦେଖିଥାଉ। ତେଣୁ ଷଷ୍ଠ ଭାବରେ ଆପଣ କିଛି ଧନ ପାଇପାରନ୍ତି। କେମିତି, ଚାଲନ୍ତୁ ଦେଖିବା। ଷଷ୍ଠ ଭାବ ଆମ ଚାକିରି କ୍ଷେତ୍ରର। ତେଣୁ ଚାକିରିରୁ ଧନ ପାଇପାରନ୍ତି, ଚାକିରିରେ ପ୍ରମୋସନ୍ ବି ହେଇପାରେ। ଏ ଭାବ କରଜର। ତେଣୁ କରଜ ଶୁଝିବା ପାଇଁ ଆପଣଙ୍କୁ ରିପେମେଣ୍ଟ କରିବାକୁ ପଡ଼ିପାରେ। କରଜରୁ ମୁକ୍ତି ବି ପାଇପାରନ୍ତି। ତାପରେ ଯଦି ଆମେ କେତୁଙ୍କ କଥା ଦେଖିବା, ତାହେଲେ କେତୁ ରହୁଛନ୍ତି ଆପଣଙ୍କର ଚତୁର୍ଥ ଭାବରେ ଆଉ ରାହୁ ରହୁଛନ୍ତି ଦଶମ ଭାବରେ। ତେଣୁ କେତୁ ଚତୁର୍ଥ ଭାବରେ ରହିଲେ ମାନସିକ ଶାନ୍ତି କ୍ଷୟ କରେ। ତେଣୁ ମାନସିକ ଅଶାନ୍ତି ପୁରା ବର୍ଷ ଭରି ଆପଣଙ୍କୁ ଲାଗିବ। ରାହୁ ଦଶମରେ ଅଛନ୍ତି, ତେଣୁ କ୍ୟାରିୟର କ୍ଷେତ୍ରରେ ପୁରା ଆଗକୁ।
ଯିବେ। ବଡ଼ ନାମୀ ଲୋକମାନେ ଯେମିତି ନିଜ କ୍ୟାରିୟରକୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ ନିଜର ଘରର ଶାନ୍ତି ଭଗ୍ନ କରନ୍ତି ବା ଘରର ସୁଖ ସେମାନଙ୍କୁ କମ୍ ମିଳେ। ତେଣୁ ଯଦି ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଅଧିକ କିଛି ମିଳିବାର ଅଛି, ତେବେ ଘରେ ଆପଣ ସମୟ ଦେଇପାରିବେନି, ଯାହାଫଳରେ କି ଘରର ଶାନ୍ତି ଭଗ୍ନ ହେବ। ତେଣୁ କିଛି ପାଇବା ପାଇଁ କିଛି ହରାଇବାକୁ ନିଶ୍ଚିତ ପଡ଼ିଥାଏ। ତେଣୁ ଏ ସମୟରେ ମାନସିକ ଅଶାନ୍ତି ମିଳିବ, ଷ୍ଟ୍ରଗଲ୍ ବି ବଢ଼ିବ। ତା ସହ ଯେହେତୁ କ୍ୟାରିୟର ଭାବରେ ରାହୁ ଅଛନ୍ତି, କ୍ୟାରିୟରରେ ବୃଦ୍ଧି କରାଇବେ। ଆଉ ପ୍ରପର୍ଟି ଭାବକୁ ଦେଖିଲେ ପ୍ରପର୍ଟି ଆପଣ ସେ ଟାଇମ୍ରେ କିଣିପାରନ୍ତି। ସୁଖ ଭାବକୁ ଦେଖୁଛନ୍ତି, ତେଣୁ ଗାଡ଼ି କିଣିପାରନ୍ତି, ଭୂମି କିଣିପାରନ୍ତି, ଘର କିଣିପାରନ୍ତି। ଏସବୁ କ୍ଷେତ୍ରରେ ଆପଣ ଟଙ୍କା ବିନିଯୋଗ କରିପାରନ୍ତି। ରାହୁ ଦଶମରେ ରହିଲେ ବିଦେଶରେ କର୍ମ ପାଇବା ପାଇଁ କିଛି ନା କିଛି ଲିଙ୍କ ଯୋଡ଼ି ହେଇଯାଏ। ତେଣୁ ଆପଣ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଏଠାରେ ବେଶୀ ସଫଳତା ମିଳିବ। ଫରେନ୍ ସହିତ ଯଦି ଜଡ଼ିତ ହୋଇ କିଛି କାମ କରୁଛନ୍ତି କିମ୍ବା ଫରେନ୍ ଫଣ୍ଡିଂ ଆପଣଙ୍କର ହେବାର ଅଛି, ସେ ଏ ସମୟରେ ଆପଣଙ୍କ ପାଇଁ ହେଇପାରିବ। ଆଉ ବିଦେଶରୁ ଯଦି କିଛି ଟଙ୍କା ଇନକମ୍ କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବିଦେଶରୁ ଏ ସମୟରେ ଟଙ୍କା ଭରପୁର ମିଳିପାରିବ। ଆଉ ଏଇଟା ଅନଲାଇନ୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ଭଲ ରହିବ। ଆପଣ ଯଦି ଫଟୋଗ୍ରାଫି କରୁଛନ୍ତି, ମିଡ଼ିଆ ରିଲେଟେଡ଼୍ କାମ କରୁଛନ୍ତି କିମ୍ବା ଫ୍ୟାସନରେ ଅଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ତାହେଲେ ଏ ସମୟ ଆପଣଙ୍କୁ ପାଇଁ ଶୁଭ ଅନୁକୂଳ ରହିବ। 2024ରେ ରାହୁ ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ପୂର୍ଣ୍ଣ କରିବେ। ରାହୁ ଦଶମରେ ରହି ଦ୍ୱିତୀୟ ଭାବକୁ ପଞ୍ଚମ ଦୃଷ୍ଟିରେ ଦେଖିବେ। ଧନ ଭାବରେ ଦୃଷ୍ଟି ପଡ଼ିଲେ ଧନରେ ବୃଦ୍ଧି ହେବ, ବଡ଼ ଆର୍ଥିକ ଲାଭ ଆପଣଙ୍କୁ 2024ରେ ରହିବ। ଆଉ ଆପଣ ଜାଣନ୍ତି, ଯେଉଁମାନେ କମ୍ଫର୍ଟ ଛାଡ଼ି କର୍ମ କରନ୍ତି, ସେମାନଙ୍କୁ ହିଁ ଧନ ରୋଜଗାର କରିବାର ଅବସର ମିଳିଥାଏ। ତେବେ ଯଦି ଆପଣ ଧନ ବହୁତ ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଧନ କ୍ଷେତ୍ରରେ ଯଦି ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଧନ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ଦେବତା, ମା ହେଉଛନ୍ତି ଚନ୍ଦ୍ରଙ୍କର କାରକ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆମେ ମାଆଙ୍କୁ ଯଦି ଖୁସିରେ ରଖିପାରିବା, ମାଆଙ୍କ ସହ ସମ୍ପର୍କ ଭଲ ରଖିବା, ମାଆଙ୍କ ଆଶୀର୍ବାଦ ନେବା, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା, ୟା ଦ୍ୱାରା ମଧ୍ୟ ଆପଣଙ୍କୁ ଧନ ମିଳିପାରିବ। ମାଆଙ୍କର ପ୍ରିୟ ପାତ୍ର ଯଦି ଆପଣ ହେଇପାରିବେ, ତାହେଲେ ମଧ୍ୟ ବହୁତ ଭଲ ରହିବ। ଆଉ ଆପଣଙ୍କ ମାନସିକ ସ୍ଥିତି ସବୁବେଳେ ସୁଦୃଢ଼ ରଖନ୍ତୁ। ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ କରନ୍ତୁ, ମନ ସ୍ଥିର ରଖନ୍ତୁ। ଯଦି ହେଇପାରେ ଗଙ୍ଗା ସ୍ନାନ କରନ୍ତୁ। ଗଙ୍ଗା ସ୍ନାନ କରିବା ଫଳରେ ଆପଣଙ୍କୁ କର୍ମ ରିଲେଟେଡ଼୍ ବି ସଫଳତା ମିଳିବ ଆଉ ଧନ ମ୍ୟାଟରରେ ବି ଆପଣ ଶୁଭଫଳ ପାଇବେ। ତା ସହ ମହାଦେବଙ୍କର ଯଦି ଆପଣ ଆରାଧନା କରିପାରନ୍ତି, ତାହେଲେ ମଧ୍ୟ ଚନ୍ଦ୍ରଙ୍କର ଇଏ ଗୋଟେ ବହୁତ ଭଲ ଉପାୟ। ଆପଣ ମହାଦେବଙ୍କର ଆରାଧନା ବି କରନ୍ତୁ ଆଉ 2024ରେ ପ୍ରବଳ ଧନ ଇନକମ୍ କରିପାରିବେ। ଏ ଉପାୟ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତିର ନୂଆ ଅବସର ମିଳିବ। ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁ ଷ୍ଟ୍ରଙ୍ଗ ଅଛନ୍ତି, ଶନି ଷ୍ଟ୍ରଙ୍ଗ ଅଛନ୍ତି ଆଉ ଚନ୍ଦ୍ରଙ୍କର ସ୍ଥିତି ଯଦି ଭଲ ଅଛି, ଚନ୍ଦ୍ର ପାପ ପ୍ରଭାବ ଦ୍ୱାରା ନାହାନ୍ତି, ଚନ୍ଦ୍ର 6, 8, 12 ଘରେ ନାହାନ୍ତି, ଚନ୍ଦ୍ର ରାହୁ କେତୁଙ୍କ ସହିତ ଯୁକ୍ତ ନାହାନ୍ତି, ଶନିଙ୍କ ସହ ଯୁକ୍ତ ନାହାନ୍ତି, ଶତ୍ରୁ କ୍ଷେତ୍ରସ୍ଥ ନାହାନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ 2024ରେ ଆପଣଙ୍କୁ ଧନ ମ୍ୟାଟରରେ ବହୁତ ଶୁଭଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ନାହିଁ, ଚନ୍ଦ୍ର ରାହୁ କେତୁ ଶନିଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, 6, 8, 12 ଘରେ ଅଛନ୍ତି କିମ୍ବା ଚନ୍ଦ୍ରଙ୍କର ଶତ୍ରୁ କ୍ଷେତ୍ରସ୍ଥ ରହିଛନ୍ତି, ଚନ୍ଦ୍ର ଶତ୍ରୁଗ୍ରହ ଦ୍ୱାରା ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ 2024ରେ ଧନ ମ୍ୟାଟରରେ ଟିକେ ସତର୍କ ରହିବାକୁ ପଡ଼ିବ। ତେଣୁ ତଥାପି ମଧ୍ୟ ଆପଣଙ୍କୁ ଧନ କ୍ଷେତ୍ରରେ 2024ରେ ଧନ ମ୍ୟାଟରରେ ଶୁଭଫଳ ହିଁ ମିଳିବା ଦେଖାଦେଉଛି। ତେଣୁ ଏ ଥିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମିଥୁନ ରାଶି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମିଥୁନ ରାଶିର ଭାଗ୍ୟ ଉଦୟ କେତେ ବର୍ଷରେ ହୁଏ, ମିଥୁନ ରାଶିର କ୍ୟାରିୟରର ନୂଆ ନୂଆ ପନ୍ଥା କ'ଣ, ଆଉ ମିଥୁନ ରାଶିର ବ୍ୟକ୍ତିମାନେ କେଉଁ କ୍ଷେତ୍ରରେ ଗଲେ ସେମାନଙ୍କୁ ସଫଳତା ମିଳିବ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ତାଙ୍କର ଇଷ୍ଟ ଦେବତା କିଏ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସର ରାଶିଫଳ, ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ତା ସହ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି କ'ଣ, ଏସବୁ ବିଷୟରେ ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।